ଭାଇ ଓ ଭଉଣୀମାନେ, ଏବେ ଜାଣିଥିବେ ରିସେଣ୍ଟ ଗୋଟେ କେସ୍ ବହୁତ ଭାଇରାଲ ହଉଛି, ଯୋଉଟା କି ଆମର ସିଏମ୍ ମୋହନ ମାଝୀ ସାର୍ ଯୋଉଠି ତାଙ୍କ ଜିଲ୍ଲାରେ ଗୋଟେ ନାରୀକୁ ଦୁଷ୍କର୍ମ କରିକି ଡାଇରେକ୍ଟ ଫାଶୀ, ମାନେ ଟଙ୍ଗେଇ ଦେଇଛନ୍ତି ଗଛରେ। ତ ଏଇ କେସ୍ଟା ବହୁତ ଭାଇରାଲ ହଉଛି, କାହିଁକିନା କାଲିଠୁ ଏ କେସ୍ଟା ହେଇଛି, ବେଶୀ ଲୋକ ବି ଜାଣିନାହାନ୍ତି। ମୁଁ ବି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣେଇ ଦଉଛି। ମାନେ ଏବେ ଯୋଉ ମାତ୍ରାରେ ବଢିଲାଣି ରେପ୍, ଦୁଷ୍କର୍ମ ସବୁ ହେଲାଣି, ମାନେ ଘଣ୍ଟାକୁ ଘଣ୍ଟା ଗୋଟେ ନାରୀ ଜୀବନ ଯାଉଛି। ମାନେ ଚିନ୍ତା କରନ୍ତୁ, ଆଜି ତାଙ୍କର ହଉଛି, କାଲି ହୁଏତ ଆମର ଆମ ମା ଭଉଣୀ ଉପରେ ହେଇପାରିଥାଏ। କାହିଁକି ନା ଗୋଟେ ଜିନିଷ ଚିନ୍ତା କରନ୍ତୁ, ମୋର ସରକାରକୁ ଏତିକି ନିବେଦନ କି ଯୋଉ ଦୋଷୀମାନେ ଅଛନ୍ତି ତାଙ୍କୁ ଯୋଉ ମାନେ ଆଜି ଧର ଆମେ ଜେଲ ତାଙ୍କୁ ନେଇଯିବା, ମାସେ ପରେ ବେଲରେ ସେ ବାହାରି ଆସିବେ। ତ ସେ ଯେମିତାକୁ ସେମିତା, ତାଙ୍କ ସାହସ ବଢିଗଲା, ତାଙ୍କୁ ନେବେ, ଟୋଟାଲ କିଳାରେ ପିଟିବେ, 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 ତାପରେ ଏରାକୁ ମାରିଦେବେ ଜେଲ ଭିତରେ। ହେଲା କି ଜଣକୁ ମାଇଲେ, କେବଳ ଜଣକୁ ଯଦି ମାରିବେ ନା, ମାନେ ଯୋଉ ମାନେ ଦୋଷୀମାନେ ଅଛନ୍ତି, ମାନେ ଭୟ କରିବେ।